ବିଜେପି ମୋର୍ଚ୍ଚା ପକ୍ଷରୁ କୁଶପୁତ୍ତଳିକା ଦାହ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଂଗ୍ରେସ ଯୁବ ସଭାପତି ଉଦିତ ପ୍ରଧାନ ଜଣେ ଝିଅଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ମଞ୍ଚେଶ୍ୱର ପୋଲିସ ଥାନାରେ ଅଭିଯୋଗ ପରେ କଂଗ୍ରେସ ଯୁବ ସଭାପତି ଶ୍ରୀ ପ୍ରଧାନଙ୍କୁ ଗିରଫ କରିଛି। ଏହାର ପ୍ରତିବାଦରେ ଯୁବମୋର୍ଚ୍ଚା ଅଜିତ କିଶୋର ଚଳାନ, ଜ୍ଞାନରଞ୍ଜନ ମେଘ ଓ ସୌମ୍ୟରଞ୍ଜନ ସିଂହଙ୍କ ନେତୃତ୍ୱରେ ଥାନା ଛକଠାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଓଡ଼ିଶା ରାଜ୍ୟ ସଭାପତି ଭକ୍ତଚରଣ ଦାସ ଓ ରାଜ୍ୟ ଛାତ୍ର ସଭାପତି ଉଦିତ ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଂଗ୍ରେସ ନାରୀ ସୁରକ୍ଷା ନେଇ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି। ବାଲେଶ୍ୱର ଫକୀରମୋହନଙ୍କ କଲେଜ ଘଟଣାରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଆଜି କଂଗ୍ରେସ ଯୁବ ସଭାପତି ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି। କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସ ଇସ୍ତଫା ଦିଅନ୍ତୁ ବୋଲି ପ୍ରତିବାଦ କରିବା ସହିତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନିଜ ଦଳର କର୍ମୀ ବିରୋଧରେ ଟ୍ୱିଟ୍ କରନ୍ତୁ ଓ ଅଳକା ଲମ୍ବା ଦିଲ୍ଲୀରୁ ଆସି ଓଡ଼ିଶାରେ ସୋଫିଆ ମ୍ୟାଡାମ ସହିତ ସାମ୍ବାଦିକ ସମ୍ମିଳନୀ କରନ୍ତୁ ବୋଲି ଦାବି କରିଥିଲେ। ବିଜେପି ଯୁବମୋର୍ଚ୍ଚା ବିଟୁ ପଣ୍ଡା, ଗୌରବ ସିଂ ବାରିକ, ନବୀନ ନାୟକ, ରାଜେଶ ବନଛୋର, ବଣ୍ଟି ମାଝୀ, ହରେନ୍ଦ୍ର ବେହେରା, କେଶରୀ ମାଝୀ, ଜୟରାମ କୈବର୍ତ୍ତ, ଯୁଧିଷ୍ଠିର ହଂସ, ଜନକ ନାୟକ, ପ୍ରଶାନ୍ତ ଦାସ, ବିଜୁ ଯାଦବ, ସୁନୀଲ ନାଗ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦାସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କଂଗ୍ରେସ ପାର୍ଟି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଛାତ୍ର କଂଗ୍ରେସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଉଦିତ ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବଳାତ୍କାରୀ ଉଦିତ ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବଳାତ୍କାରୀ ଉଦିତ।
ଦେଖନ୍ତୁ, ବିଗତ 17 ତାରିଖ କଂଗ୍ରେସ ଦ୍ୱାରା ଆପଣମାନେ ଜାଣିଛନ୍ ଯେ ଓଡ଼ିଶା କେନ୍ଥି ଲାଗି ବନ୍ଦ ଥିଲା। ନାରୀ ନିର୍ଯାତନା ନା ନିକିନା ମୋହନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକେ ସେମାନେ ଇସ୍ତଫା ମାଗୁଥିଲେ। ଆମର ଶିକ୍ଷା ମନ୍ତ୍ରୀ, ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ସେ ଇସ୍ତଫା ମାଗୁଥିଲେ ଆଉ ଖାଲି ବନ୍ଦ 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 ଡାକରା ଦେଉଥିଲେ। ବର୍ତ୍ତମାନ ସେମାନଙ୍କର ଯେତେବେଳେ ରାଜନୀତିଟା ଉଭରି ଆସିଛେ ଯେ ସେମାନେ କେନ୍ତା ଚରିତ୍ରର ରାଜନୀତି କରସନ୍, ମାନେ କେତେ ହୀନ ପ୍ରବୃତ୍ତି ରାଜନୀତି କରସନ୍। ଯେତେବେଳେ ପୀଡ଼ିତାର ବାପା କହୁଥିଲେ ଯେ ସରକାର ଆମକୁ ସବୁ ପ୍ରକାର ସହାୟତା କରିଛନ୍, ମୋର୍ ଟୁକେଲକେ ବିଶ୍ୱସ୍ତରୀୟ ମେଡ଼ିକାଲ ସୁବିଧା ଯୋଗାଇ ଦେଇଛନ୍, ଫେର୍ ବି ନିକା କଂଗ୍ରେସ ସେ ମୌକା ଫରଷ୍ଟ ବାଗି ସେ ସବୁଥି ଇଣ୍ଟରଫେୟାର କରୁଥିଲା, ରାଜନୀତି କଲା। କିନ୍ତୁ ଆଜି ତାର ହିଁ ଯୁବ ନେତା, ତାର ଛାତ୍ର ନେତା, ତାର ଛାତ୍ର ସଭାପତି ସେଇ ଗୋଟେ ବଲାତ୍କାରୀ ବାହାରିଲା। ବୋଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ସେମାନେ ଖାଲି ହୀନ ରାଜନୀତି କରବାର୍ ଲାଗି ଆଉ ସରକାରକେ ଆକ୍ଷେପ କରବାର୍ ଲାଗି ସବୁବେଳେ ଟାର୍ଗେଟ୍ କରୁଛନ୍। କିନ୍ତୁ ସେମାନଙ୍କର ବାସ୍ତବିକ ଚିତ୍ର ହେଲା ସେମାନେ ଗୋଟେ ହଉଛନ୍ ଭ୍ରଷ୍ଟାଚାରୀ, ଦୁରାଚାରୀ, ବ୍ୟଭିଚାରୀ ଆଉ ଦୁଷ୍କର୍ମୀ। ଏଥିର୍ ଲାଗି ଆମେ ଆଜି ଡିମାଣ୍ଡ କରୁଛେ ଯେ ଭକ୍ତ ଦାସ ଯେନ୍ ବଡ଼ ବଡ଼ କଥା କହୁଥିଲେ ଯେ ଅମକା ଇସ୍ତଫା ଦିଅ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅ, ଆଜି ସେ ନିଜର ପିସିସି ସଭାପତି ଇସ୍ତଫା ଦେବେ କେଁ? ଆଉ ଯଦି ନେଇ ଦିଅନ୍ ବେଲେ ସେ କାଣା ପଦକ୍ଷେପ ଗ୍ରହଣ କରିବେ? ଖାଲି ସେ ସାର୍ଟ ଚେଞ୍ଜ କରିଦେଲା ବାଗି ନାଇଁ ହୁଏ। ସେ ପିଲାକେ ଯଦି ଉଦିତ ପ୍ରଧାନକେ ଖାଲି ନିଲମ୍ବିତ କରିଦେଲେ ନାଇଁ ହୁଏ। ତାର ଯେନ୍ ଚରିତ୍ର ଅଛେ, ତାଙ୍କର ଯେନ୍ କ୍ୟାରେକ୍ଟର ଅଛେ, ତାର ସାର୍ଟିଫିକେଟ୍ କିଏ ଦେବା? ଏଥିର୍ଲାଗି ଆଜି ବିଜୁ ଭାରତୀୟ ଜନତା ଯୁବା ମୋର୍ଚ୍ଚା ତରଫରୁ ରାହୁଲ ଗାନ୍ଧୀ, ଭକ୍ତ ଦାସ ଏବଂ ଉଦିତ ପ୍ରଧାନର କୁଶପୁତ୍ତଳିକା ଦାହ କରାଗଲା।
ଦେଖନ୍ତୁ, ବିଗତ କିଛି ଦିନରେ ସେଇଟା ସେ ଏଫ୍ଏମ୍ କଲେଜର ଘଟଣା ହେଉ କିମ୍ବା ବଲଙ୍ଗା ଘଟଣା ହେଉ, ସବୁବେଳେ କଂଗ୍ରେସ ଯେଉଁ ତାର କହିବା ନୀତି ଆଉ କରିବା ନୀତିରେ ଯେଉଁ ତାର ମୁଖାଟା ଆଜି ଖୋଲିଯାଇଛି। ଆଉ ସେ ଛାତ୍ର ସଂସଦର ସଭାପତି ଯିଏ ଯାହାକୁ ଭକ୍ତ ଦାସ ନିଯୁକ୍ତି କରିଥିଲେ, ସେ ପୂର୍ବରୁ ମଧ୍ୟ ଖଣ୍ଡଗିରି ଥାନାରେ ତା ନାଁରେ କେସ୍ ଥିଲା, ଗୋଟେ ଡକାୟତ ମାମଲା, ଆଉ ଏବେ ଗୋଟେ ରେପ୍ କେସ୍ ତା ନାଁରେ ମାମଲା ହେଇଛି। ତ ତାକୁ ଘଣ୍ଟ ଘୋଡ଼ାଇ ପୂର୍ବରୁ ଯାହା ଚରିତ୍ର କଂଗ୍ରେସର, ଆଜି ମଧ୍ୟ ସେ ସେଟା କରୁଛି ଆଉ ଅପରାଧୀକୁ ଘଣ୍ଟ ଘୋଡ଼ାଇବାର ଯୋଜନା କରୁଛି। କିନ୍ତୁ ବିଜେପି ସରକାର ସବୁବେଳେ ମହିଳା ସାଙ୍ଗରେ ଅଛି। ସେଟା ଏଫ୍ଏମ୍ କଲେଜର ଘଟଣା ହଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, ବଲଙ୍ଗା ଘଟଣାରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ କଂଗ୍ରେସ ସବୁବେଳେ ବିଜେପିର ଇସ୍ତଫା ଦାବି ଯେଉଁ କରି ଆସୁଥିଲା, କିନ୍ତୁ ଆଜି ଭକ୍ତ ଦାସ ନିଜେ ଇସ୍ତଫା ଦେବେ କି? ସେ ଖାଲି ତାଙ୍କ ଦାଗରେ ସାର୍ଟ ଲାଗିଗଲା ବେଳେ ସାର୍ଟକୁ ଯେମିତି ତ୍ୟାଗ କରିଦେଲେ ଆଉ ତାଙ୍କୁ ସେ ଛାତ୍ର ସଭାପତିକୁ ସସ୍ପେଣ୍ଡ କରିଦେଲେ ହେବନି। ଆମେ ଦାବି କରୁଛୁ ଯେ ସେ ଯାହା କହୁଛନ୍ତି, ଆମ ମନ୍ତ୍ରୀ, ଆମ ନେତାମାନଙ୍କର ଇସ୍ତଫା ଯେଉଁ ଦାବି କରୁଥିଲେ, ଏବେ ସେ ନିଜେ ଇସ୍ତଫା ଦେବେ କି? କାରଣ ସେ ନିଜେ ତାକୁ ନିଯୁକ୍ତି କରିଛନ୍ତି। ଆଉ ବିଗତ ଦିନରେ ସେ ମେ ମାସରେ ତା ନାଁରେ ଖଣ୍ଡଗିରିରେ ଡକାୟତ ମାମଲା ହେଇଥିଲା ଆଉ ତାକୁ ଛାତ୍ର ସଂସଦର ସଭାପତି କରିଛନ୍ତି। ସେଥିପାଇଁ ଆମର ଦାବି ରହୁଛି। ଆଉ ଓଡ଼ିଶା ବନ୍ଦ ଏବେ ମଧ୍ୟ କରିବେ କି କଂଗ୍ରେସ? କଂଗ୍ରେସର ଯେଉଁ କହୁଛି ଯେ ସବୁବେଳେ ମହିଳାମାନଙ୍କ କେସ୍କୁ ନେଇକି ସରକାର ଉପରେ ଯେଉଁ ଟାର୍ଗେଟ୍ କରୁଛି, ଏବେ ସେମାନେ କ'ଣ କରିବେ?
ସେମାନେ ଯେଉଁ ଅପରାଧୀ, ତାଙ୍କର ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ଅର୍ଚ୍ଚନା କେସ୍ ହଉ, ବିଭିନ୍ନ କେସ୍ ହଉ, ସେ କଂଗ୍ରେସ ସବୁବେଳେ ଅପରାଧର ସାଙ୍ଗରେ ଅଛି ଆଉ ଆଗାମୀ ପିଢ଼ିକୁ ମଧ୍ୟ ସେ ଶିଖଉଛି ଆଉ ଅପରାଧରେ ସେ ରହୁଛି।